आज ही सब्सक्राइब करें और अपने पसंदीदा शोज का आनंद लें।
ଶ୍ୱଶୁର ଆସିଥିଲେ, ଦେଢ଼ଶୁର ଆସିଥିଲେ ଆଉ ଦିଅର ଆସିଥିଲେ ମୋତେ ଦେଖିବା ପାଇଁ।
ତ କେମିତି କ'ଣ ଥିଲା ସେ ଏକ୍ସପିରିଏନ୍ସ?
ଥରକରେ ହିଁ ମୁଁ ଦେଢ଼ଶୁର ମୋତେ ପସନ୍ଦ କରିଦେଇଥିଲେ କି ନାଇଁ, ଆଉ ଝିଅ ଭଲ ବୋଲି, ଆଉ ଆମେ ଏଇଠି ହିଁ ବାହାଘର କରିବା। ଆଉ ସାଙ୍ଗେ ସାଙ୍ଗେ ଆମର ନିର୍ବନ୍ଧ ହେଇଯାଇଥିଲା, ଯେଉଁଠି ଗୋଟେ ଦିନ ପରେ ହିଁ ନିର୍ବନ୍ଧ ହେଲା। ଶ୍ୱଶୁର ଆସିଥିଲେ, ମୁଦି ପିନ୍ଧେଇକି ଗଲେ, ପଇସା ବି ସାଥିରେ ଦେଇକି କହିଥିଲେ। ଆଉ ତ 4 ଦିନ ପରେ ମ୍ୟାରେଜ ହେଲା।
ମାନେ ବ୍ୟସ୍ତତା କାହାର ଥିଲା, ପୁଅ ଘରେ ଥିଲା ନା ଆପଣଙ୍କ ଘରେ?
ମୋ ବାପାଙ୍କର ଥିଲା।
ଏତେ ବ୍ୟସ୍ତତା କ'ଣ ପାଇଁ?
ଛଅ ଭଉଣୀ, ଯୋଉଠିକି ଆମର ଭାଇ ନାହାନ୍ତି। ଭାଇ ଯୋଉଠି ନାହାନ୍ତି, ତ ବାପା କହିଲେ ଯେ ଆଉ ମ୍ୟାରେଜ କରିବା ପାଇଁ। ବାପାଙ୍କ ଟିକେ ରୋଜଗାର ବି ବହୁତ କମ୍ ଥିଲା। ଅନମ୍ୟାରେଡରେ ମୁଁ ଜବ୍ ବି କରୁଥିଲି, ତ ଟିକେ ବାପାଙ୍କୁ ହେଲ୍ପ କରୁଥିଲି, ସପୋର୍ଟ କରୁଥିଲି, ସାହାଯ୍ୟ ବି କରୁଥିଲି ଯେତିକି ରୋଜଗାରରେ ଆମେ ବାପାଙ୍କୁ ଦିଅ। ତ ବାପା କହିଲେ ଯେ ଆମର ଛଅ ଭଉଣୀ, ଯୋଉଠିକି ଆମେ ମ୍ୟାରେଜ ନ କଲା ପରେ ତ ହେଇପାରେ, ଆମର ତ ଭାଇ ନାହାନ୍ତି ନା। ସେ ଭାଇ ନାହାନ୍ତି ବୋଲି ଆମର ଭାରି।
ଆପଣ କୋଉ ନମ୍ବରର?
4 ନମ୍ବର।
4 ନମ୍ବର।
ଆଜ୍ଞା।
ଛଅ ଭଉଣୀ?
ଆଜ୍ଞା।
ଆଉ ବାକି ତିନି ଜଣ ବାହା ହେଇସାରିଥିଲେ?
ଆଜ୍ଞା।
ବାହାଘର ପରେ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା? ଗୋଟେ ନୂଆ ଜୀବନ, ନୂଆ ପରିବାର, ନୂଆ ଜାଗା, ସବୁ ନୂଆ।
ଡର ତ ଲାଗୁଥିଲା ଫାଷ୍ଟ ଫାଷ୍ଟ। ଭାଇ ବିଜନେସ୍ କରନ୍ତି। ଆମର ଗୋଟେ ଭେରାଇଟି ଷ୍ଟୋର ଥିଲା, ଯୋଉଠିକି ଷ୍ଟେସନାରୀ ଦୋକାନ ଆମର ଥିଲା। କରୋନା ଯେମିତି ପଶିଗଲା, ତ ଲକଡାଉନ ସଟଡାଉନ ହେଲା, ତ ପୋଲିସ ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିଦେଲେ। ତ ଆମକୁ ସେଠିକି ଚଳିବା ପାଇଁ ବହୁତ ଅସୁବିଧା ହେଲା। କଟକରେ ମୁଁ ଜବ୍ ପାଇଁ ଆପ୍ଲାଏ କଲି। 4 ମାସ ପରେ ମୋର ଜବ୍ ଆସିଲା କଟକ। ସେତିକି ରୋଜଗାର ବି ଆମକୁ ଘର ଚଳେଇ ହେଲାନି। ମୋର ଗୋଟେ ପୁଅ, ତାପରେ ମୋର ପରେ ଝିଅଟେ ହେଲା। କିଛି ସୁନା ମୋ ପାଖରେ ଥିଲା, ବ୍ୟାଙ୍କରେ ରଖିକି ପଇସା ଆଣିକି ଭାଇଙ୍କୁ ଦେଲି କି ମୁଁ କହିଲି, ଗୋଟେ ତ ଆମେ ଏମିତି ଘରରେ ଚଳି ହେବନି, ଆଉ ତମେ କିଛି ଗୋଟେ ବିଜନେସ୍ ଆରମ୍ଭ କର। ଜୁସ୍ ଦୋକାନ ଆରମ୍ଭ ହେଲା। ଆଉ ଏବେ ଜୁସ୍ ଦୋକାନ ଆରମ୍ଭ କରିକି ଆମେ ଏବେ ବହୁତ ଭଲରେ ଅଛୁ। ଜବ୍ ବି କଟକରେ ପାଇଛି, ମୋତେ ବହୁତ ଖୁସି ହେଉଛି। ହଜବେଣ୍ଡ ବି ବହୁତ ସପୋର୍ଟ ବି ମୋତେ କରିଛନ୍ତି। 20ରେ ଯେଉଁ କରୋନାଟା ଆସିଲା, ଆମକୁ ବହୁତ, କିନ୍ତୁ ବହୁତ
ଦିଦି, ଆପଣଙ୍କ ଭଳି ଏମିତି ଅନେକ ପରିବାର, ସେ ସମୟରେ ଆମର ବି କାମ ବନ୍ଦ ହେଇଯାଇଥିଲା, ଆମେ ବି ଘରେ ହିଁ ରହିଥିଲୁ, ୱାର୍କ ଫ୍ରମ୍ ହୋମ୍ କରୁଥିଲୁ ଆମେ। ମାନେ ଆମେ ଘରେ ରହିକି ନିଜେ ସୁଟିଂ କରିକି ଆମେ ପଠଉଥିଲୁ। ଅନେକ ଘର, ଅନେକ ପରିବାର ବର୍ଗ, ଅନେକ ପ୍ରିୟଜନ ସେମାନେ ଆମଠୁ ଦୂରେଇ ଯାଇଛନ୍ତି। ଇନକମ୍ ସୋର୍ସ ପୁରା ବନ୍ଦ ହେଇଯାଇଥିଲା। ଖାଇବା ପିଇବା କିଛି କୌଣସି ଜିନିଷର ଠିକଣା ନାହିଁ। ଇନକମ୍ ହେଲେ ତ ଖାଇବା ଆସିବ। ତ ସମସ୍ତେ ଦିଦି କଷ୍ଟ ପାଇଛନ୍ତି ସେ ସମୟରେ। ଯେମିତି ସେ ସମୟରେ ଭାଙ୍ଗି ନଥିଲେ, ସେମିତି ଲାଇଫରେ ଯାହା ଯେମିତି ପରିସ୍ଥିତି ଆସୁ, ହଜବେଣ୍ଡଙ୍କ ସହିତ, ନିଜ ପରିବାର ସହିତ ତାକୁ ସାମ୍ନା କରିବେ ଆଉ ଆଗକୁ ବଢିବେ।
ଆଜ୍ଞା।
ବହୁତ ସୁନ୍ଦର ଝିଅଟେ ପୁଅଟେ ଆପଣଙ୍କର ଅଛି। ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହଉ, ଭଗବାନଙ୍କୁ ମୁଁ ଡାକିବି।
ତାଙ୍କ ଦୁଇ ଜଣଙ୍କୁ ନେଇକି ଜବ୍ ଛାଡ଼ିକି ଯିବାକୁ ମୋତେ ଭାରି କଷ୍ଟ ବି ହେଉଛି।
ଜବ୍ ଯାଉଛନ୍ତି ଏବେ?
ଏବେ ବି ଜବ୍ ଯାଉଛି, ଆଉ ମଝିରେ ମଝିରେ ପୁଅର ଟିକେ ଦେହ ଖରାପ ହେଉଛି, ତ କେତେବେଳେ ଅଫ୍ ନେଇଯାଉଛି।
କରିବାକୁ ପଡିବ। ଆପଣଙ୍କର ଭୂମିକା ବର୍ତ୍ତମାନ ଟିକେ ଟଫ୍ ହେଇଯାଇଛି।
ଆଜ୍ଞା।
ସବୁ ଜିନିଷକୁ ମ୍ୟାନେଜ କରିବାକୁ ପଡୁଥିବ ନା?
ଆଜ୍ଞା।
ଘରେ ଆପଣଙ୍କୁ ସପୋର୍ଟ କରନ୍ତି?
ଘରେ ସପୋର୍ଟ କରେ, ମୋ ବାପା ଘରେ, ଶାଶୁ ଘରେ ସମସ୍ତେ ସପୋର୍ଟ କରନ୍ତି।
ଭଗବାନ କରନ୍ତୁ, ବାସ୍ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଲାଇଫରେ ଆଉ ବେଶୀ ଦୁଃଖ ନ ଆସୁ। ବର୍ତ୍ତମାନ ଯେମିତି ଖୁସିରେ ଅଛନ୍ତି ପରିବାର ସହିତ, ସେମିତି ଖୁସିରେ ରୁହନ୍ତୁ। ଆଉ ମ୍ୟାନେଜ ତ ବହୁତ ବଢିଆ ଆପଣ କଲେ। ସବୁ ଜିନିଷକୁ ଖୁବ ସୁନ୍ଦର ଭାବରେ ମ୍ୟାନେଜ କରିବାର କ୍ୱାଲିଟି ଆପଣଙ୍କ ଭିତରେ ଅଛି। ବାସ୍ ସେମିତି ମ୍ୟାନେଜ କରିକି ଆଗକୁ ବଢି ଚାଲ। 9 ବର୍ଷ ହେଲାଣି, ବୈବାହିକ ଜୀବନ ଏକଦମ ବଢିଆ ଚାଲିଛି?
କିଛି ଖଟା, କିଛି ମିଠା।
ଆପଣଙ୍କ ଲାଇଫରେ କ'ଣ ଖଟା ମିଠା ଅଛି ଟିକେ ଆମେ ଜାଣିବା। ଝିଅ ବେଳେ ଆପଣଙ୍କ ଲାଇଫଟା କେମିତି ଥିଲା?
ବହୁତ ଅଭାବ, ଦାରିଦ୍ର୍ୟ, କଷ୍ଟ ଭିତରେ। ବାପା କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି, କିନ୍ତୁ ଜଣେ ଭୂମିହୀନ କୃଷି, ଆମର ନିଜର କିଛି ଜମିବାଡ଼ି ନଥାଏ। ବାପା ଭାଗ ବଖରା କରିକି ମାନେ ଚାଲିଛି ସଂସାର। ସାଧାରଣତଃ ବଡ଼ ଝିଅ ହିସାବରେ ବାପା ପାଠପଢ଼ା ସପ୍ତମ ଶ୍ରେଣୀରୁ ବନ୍ଦ କରିଦେବା ପାଇଁ ଚାହିଁଲେ। ହାଇସ୍କୁଲ ଯିବା ପାଇଁ ସାଇକେଲଟିଏ ଦରକାର, ପରିବାରର ଫାଇନାନ୍ସିଆଲ ଦରକାର। ଯେଉଁ ବାପା କହିଲେ କି ସପ୍ତମ ଶ୍ରେଣୀରୁ ଆଉ ପଢନା। ବୋଉ ତା ବୋଉ ପାଖରୁ ଯେଉଁ ପକେଟ ମନି ଆଣେ, ସେଇ ପକେଟ ମନି ସେ ନିଜେ ନ ଖର୍ଚ୍ଚ କରି ମୋ ପଢ଼ା ପାଇଁ ଲଗେଇଦେଲା। ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ସେଇ ପରିବେଶରେ ପଢ଼ି ଆସିଲି। ଗୋଟେ ଗୋଟେ ଇୟର୍ ପଢ଼ା ଚାଲୁଥାଏ, ବାପା ମନା କରୁଥାନ୍ତି ଆଉ ପଢ଼ନା। ଯେମିତିକି ମ୍ୟାଟ୍ରିକ୍, +2, ଏମିତି ବାପା ଅରାଜି ଥାନ୍ତି କି ମୁଁ ଖର୍ଚ୍ଚ କରିପାରିବିନି, ଚଳିବା ବହୁତ କଷ୍ଟ, ଅନ୍ୟ ଭାଇ ଭଉଣୀ ଅଛନ୍ତି। ସେଇଠୁ ମା ଯେତେବେଳେ ନିଜେ ଏକା ମୋତେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ନାଁ ଲେଖେଇଦେଲେ ଅଷ୍ଟମ ଶ୍ରେଣୀରେ, ଯେଉଁ ସ୍କୁଲରେ ମାନେ ଗଭର୍ଣ୍ଣମେଣ୍ଟ ଲିଗାଲି କିଛି ନଥାଏ ଏକ୍ଜାମ୍ ଦେବା ପାଇଁ, କିନ୍ତୁ ଦେଇଦିଅନ୍ତି, ଅନ୍ୟ ସ୍କୁଲ ଥ୍ରୋରେ ପରୀକ୍ଷା ସବୁ ଦେଇଦିଅନ୍ତି। କିନ୍ତୁ ଏମିତି ହେଲା, ଦଶମ ଶ୍ରେଣୀ ପରୀକ୍ଷା ମୁଁ ଦେଇପାରିଲିନି। ମୁଁ ଯେଉଁ ବର୍ଷ ପରୀକ୍ଷା ଦେବାର ଥିଲା ମୋର, ସେଇ ବର୍ଷ ହିଁ ସବୁ ପ୍ରାଇଭେଟ ସ୍କୁଲକୁ ବ୍ୟାନ୍ କରାଗଲା ମ୍ୟାଟ୍ରିକ ଏକ୍ଜାମ ପାଇଁ। ମୁଁ ରହିଗଲି ସେଇଠୁ, ମନଟା ବହୁତ ଭାଙ୍ଗିଗଲା। ଗୋଟେ ବର୍ଷ ପୁଣି ରହିଲି। ବାଲେଶ୍ୱର ବୋର୍ଡ଼ରେ କରେସ୍ପଣ୍ଡେନ୍ସ କୋର୍ସରେ ମୁଁ ଡାଇରେକ୍ଟ ଦଶମ ଶ୍ରେଣୀ ପରୀକ୍ଷା ଦେଲି। ମା କିନ୍ତୁ ପାଠ ପଢ଼ି ନାହାନ୍ତି, ମାନେ ଆର୍ଥିକ ବି ସେଭଳିଆ କୌଣସି ସପୋର୍ଟ ନଥାଏ। ତଥାପି ସିଏ ପଢ଼ାଇବା ପାଇଁ ମୋତେ ମନୋବଳ ଭିଡ଼ୁଥାନ୍ତି, ମୁଁ ବି ପଢ଼ିବା ପାଇଁ ଆଗ୍ରହ କରୁଥାଏ। ମାନେ ବହୁତ ମା କଥା ଭାବିକି ମନ ଖୁସି ହୁଏ, ଦୁଃଖ ବି ହୁଏ, ଯେଉଁଥିପାଇଁ କି ଆଜି ତୁମ ଆଗରେ ମୁଁ ଛିଡ଼ା ହେଇପାରୁଛି, ସେତିକି ଭଗବାନଙ୍କୁ ଧନ୍ୟବାଦ।
ଆପଣଙ୍କ ଶାଶୁଘର କଥା କିଛି ଜାଣିବା।
ଶାଶୁ ଘରେ ଶାଶୁ, ଶ୍ୱଶୁର, ସାନ ଯା, ଦିଅର, ଆଉ ମୋର 2ଟା ଝିଆରୀ ପୁତୁରା, ଆଉ ମୋର ହଜବେଣ୍ଡ ଆଉ ପୁଅ, ଏମାନେ ସମସ୍ତେ ରହନ୍ତି। ଶାଶୁଘର ଜୀବନ ବହୁତ ଭଲରେ ଚାଲିଛି। ବାହାଘର 9 ବର୍ଷ ପରେ ଗୋଟେ SHG ମହିଳା ମିଶନ ଶକ୍ତି ଗ୍ରୁପରେ ଏଜୁକେଟିଭ କମିଟି ମେମ୍ବର ହିସାବରେ କାର୍ଯ୍ୟ କରୁଛି। ଆଉ ସୋର କୋର୍ଟରେ ଆମର TLS taluk legal service committee ଅଛି, ସେଠି ମୁଁ ପାରାଲିଗାଲ ଭଲ୍ୟୁଣ୍ଟର ହିସାବରେ କାମ କରୁଛି। ଆଉ ମୁଁ ଏବେ ଫକୀରମୋହନ ୟୁନିଭର୍ସିଟିରେ MSW ପାଠପଢ଼ା ଆରମ୍ଭ କରିଛି।
ପାଠ ପଢ଼ିବାର ଯେଉଁ ଇଚ୍ଛା ଆପଣଙ୍କ ଭିତରେ ସବୁବେଳେ ରହିଥିଲା, ଆପଣ ସେଇ କଥାକୁ ନେଇକି ସବୁବେଳେ ଚିନ୍ତା କଲେ ଯେ କେମିତି ମୋର ଷ୍ଟଡିଟା ମୁଁ କମ୍ପ୍ଲିଟ୍ କରିବି, କେମିତି ପାଠ ପଢ଼ିକି ଆଗକୁ ବଢ଼ିବି, କେମିତି ମୋ ଲାଇଫରେ ମୁଁ ଗୋଟେ ଏଜୁକେଟେଡ୍ ହେବି, ଏଇଭଳିଆ ସବୁବେଳେ ଚିନ୍ତା ରହିଲା ଆଉ ଆପଣ ସେଟାକୁ ସକ୍ସେସଫୁଲ ମଧ୍ୟ କଲେ।
ଆଜ୍ଞା।
ଲାଇଫରେ ଆଗକୁ ବଢ଼ିଲେ।
ଆଜ୍ଞା।
ତ ସେଥିପାଇଁ କି ଆପଣଙ୍କର ପରିବାର କେତେ ଆପଣଙ୍କୁ ସପୋର୍ଟ କଲେ?
ଶାଶୁ ଶ୍ୱଶୁର କହିଲେ କି ଆମେ ଏବେ ବୟସରେ ଅଛୁ, ତୁ ଏବେ ଯେତେ ପରିଶ୍ରମ କରିପାରୁଛୁ କରିଯା, ଆମେ ଏଇ ସମୟ ତୋତେ ସାହାଯ୍ୟ କରିପାରିବୁ। ତେଣୁକରି ଏଇସବୁ ଫ୍ୟାମିଲି ମ୍ୟାଟର, ପିଲା ଏସବୁ ବଡ଼ ହେବା ପରେ ମୁଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ମିଶନ ଶକ୍ତିରେ ମହିଳାମାନଙ୍କ ପାଇଁ ଯେଉଁ ସୁବିଧା ଗୁଡ଼ିକ, ସେଗୁଡ଼ିକ କମିଟି ମେମ୍ବର ହିସାବରେ ଗ୍ରାମରେ ସବୁ ଗ୍ରୁପକୁ ଆମେ ଜଣାଉ। ଆଉ PLV କାମ ଯେଉଁ ସୋସିଆଲ ୱାର୍କ କରୁଛି, ସେଟା ହେଉଛି ଆଇନଗତ ସହାୟତା ବିନା ପଇସାରେ। ଜଣେ ଆଇନ ସହାୟତା ପାଇବାକୁ ହେଲେ ତାଙ୍କୁ ଓକିଲ ପଛରେ ବହୁତ ଗୋଡ଼େଇବାକୁ ପଡ଼େ, ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ। ଗରିବ ଗରିବ ଲୋକ ତାଙ୍କ ପଛରେ ପଡ଼ି ପଡ଼ି ନୟାନ୍ତ ହେଇଯାଆନ୍ତି, କିନ୍ତୁ ସେ ଆଇନ ସହାୟତା ପାଆନ୍ତି ନାହିଁ। କିନ୍ତୁ ତାଲୁକ ଲିଗାଲ ସର୍ଭିସ ବିନା ପଇସାରେ ଆଇନଗତ ସୁବିଧା ନିମ୍ନ ସ୍ତରରୁ ଲୋକମାନଙ୍କୁ ଯୋଗେଇ ଦିଏ, ଆଉ ଆମ ଭଳି ପାରାଲିଗାଲ ଭଲ୍ୟୁଣ୍ଟରଙ୍କ ମାଧ୍ୟମରେ। ଯେମିତିକି କାହାର ଭତ୍ତା ହେଇପାରୁନି, କିଏ ହ୍ୟାଣ୍ଡିକ୍ୟାପ୍ଟ, ତା ପାଇଁ ଯେଉଁ ଗାଡ଼ିଟେ ଦରକାର ସେ ପାଇପାରୁନି, ଯିଏ ବାପା ମା ବୃଦ୍ଧ ହେଇଗଲେଣି ସେ ତାଙ୍କ ପିଲାମାନଙ୍କର ସେବା ପାଇପାରୁନାହାନ୍ତି, କିଏ ଶିଶୁ ତା ପ୍ରତି ଅନ୍ୟାୟ ହେଉଛି, ସେସବୁ ବିଷୟରେ ଆମେ ଗ୍ରାମାଞ୍ଚଳରୁ ଜାଣିପାରି ଆମେ କୋର୍ଟରେ ଯାଇକି ଜଣାଉ। କେସ୍ ଥାଏ ଯେଉଁଟା ମଧ୍ୟସ୍ଥତା ଦ୍ୱାରା ମିଡ଼ିଏଟର ମାନଙ୍କୁ ରଖିକି ସିକ୍ରେଟଲି ତାକୁ ସମାଧାନ କରାଯାଏ। ସେସବୁ ଓକିଲମାନଙ୍କୁ ଦିଆଯାଇ ଆମ ମାଧ୍ୟମରେ ସେସବୁ କାମ କରୁ।
ବଢ଼ିଆ। ଆଉ କ'ଣ, ଆପଣମାନେ ତ କେତେ ହେଲ୍ପ କରିଦଉଛନ୍ତି ସାଧାରଣ ମଣିଷମାନଙ୍କୁ।